ଆଜିକାଲି ଅନଲାଇନ୍ ଡେଟିଂ ବହୁତ ମାତ୍ରାରେ ଚାଲିଛି, କିନ୍ତୁ ଏହି ଅନଲାଇନ୍ ଡେଟିଂର କିଛି ଡାର୍କ ସାଇଡ୍ ମଧ୍ୟ ଅଛି। ଆଜି ମୁଁ ଏହି ଅନଲାଇନ୍ ଡେଟିଂର ଏକ ହୃଦୟ ଥରା ଘଟଣା ବିଷୟରେ ଜଣେଇବି। ଚାଲନ୍ତୁ ଆରମ୍ଭ କରିବା। 22 ବର୍ଷୀୟା ଗ୍ରେସ୍ ମିଲାନ 2 ଡିସେମ୍ବର 1996ରେ ଜନ୍ମଗ୍ରହଣ କରିଥିଲା। ସେ ୟୁନାଇଟେଡ୍ କିଙ୍ଗଡମର ବାସିନ୍ଦା ଥିଲା ଏବଂ ତା ପରିବାରରେ ତା ବାପା, ମା, ଦୁଇ ଭାଇ ଥିଲେ। ଗ୍ରେସ୍ ତା ପରିବାରରେ ସବୁଠାରୁ ସାନ ଥିଲା। ଗ୍ରେସ୍ ଜଷ୍ଟ ଆଡଭର୍ଟାଇଜିଂ ଏବଂ ମାର୍କେଟିଂରେ ୟୁନିଭର୍ସିଟି ଅଫ୍ ଲିଙ୍କନରୁ ନିଜର ବ୍ୟାଚଲର ଡିଗ୍ରୀ ପାସ୍ କରିଥିଲା, ଯାହାପରେ ସେ ଏକ ବ୍ୟାକ୍ ପ୍ୟାକିଂ ଟୁର୍ ପ୍ଲାନ୍ କରିଥିଲା। ସେ ଏଥିପାଇଁ ବହୁତ ସମୟରୁ ଟଙ୍କା ସେଭିଙ୍ଗସ୍ କରୁଥିଲା ଏବଂ ସେ ଯିବା ପାଇଁ ବହୁତ ଏକ୍ସାଇଟେଡ୍ ମଧ୍ୟ ଥିଲା। ସେ ନିଜ ଟ୍ରିପ୍ର 6 ସପ୍ତାହ ସାଉଥ ଆମେରିକାରେ ଅତିବାହିତ କରିଥିଲା। ସେ ନିଜର ପ୍ରତ୍ୟେକ ଦିନର ଖବର ନିଜ ପରିବାରକୁ ଦେଉଥିଲା। 20 ନଭେମ୍ବର 2018ରେ ଗ୍ରେସ୍ 2 ସପ୍ତାହର ଟ୍ରିପ୍ ପାଇଁ ନ୍ୟୁଜିଲାଣ୍ଡରେ ପହଞ୍ଚିଥିଲା ଏବଂ ସେ ନର୍ଥ ଆଇଲ୍ୟାଣ୍ଡରେ କିଛି ଦିନ ବିତେଇଥିଲା। ପରେ 30 ନଭେମ୍ବର 2018ରେ ସେ ଅକଲାଣ୍ଡରେ ଥିଲା। ଏହାପରେ ଏକ ଡେଟିଂ ଆପ୍ ଟିଣ୍ଡରରେ ତାର ଏକ ପୁଅ ସହିତ କଥାବାର୍ତ୍ତା ହୁଏ, ଯାହାର ନାଁ ଜେସି କେମ୍ପସନ୍ ଥିଲା। ଜେସି ତାକୁ ଡେଟ୍ରେ ଯିବା ପାଇଁ ଫୋର୍ସ କରିବାରୁ ଗ୍ରେସ୍ ମଧ୍ୟ ତାକୁ ହଁ କରିଦିଏ। 1 ଡିସେମ୍ବର 2018ରେ ଗ୍ରେସ୍ ସନ୍ଧ୍ୟା 7ଟାରେ ଏକ ନି ଲେନ୍ଥ କଳା ଡ୍ରେସ୍ ପିନ୍ଧି ଅକଲାଣ୍ଡର ନିଜ ହୋଟେଲରୁ ବାହାରିଯାଏ। ଗ୍ରେସ୍ ଏବଂ ଜେସି ପରସ୍ପରକୁ ଭେଟିଥିଲେ ଏବଂ ପରସ୍ପରକୁ ହଗ୍ କରିବାର ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଏହାପରେ ସେମାନେ ସାଙ୍ଗ ହେଇ କାଏ ଟାୱାର ଆଡ଼କୁ ବାହାରି ଯାଆନ୍ତି। ଏଥିମଧ୍ୟରେ ଗ୍ରେସ୍ କ୍ରିସମାସ ଟ୍ରିର ଫଟୋ ଉଠାଇ ମଧ୍ୟ ପଠେଇଥିଲା। ଏହାପରେ ଦୁଇ ଜଣ ଆଣ୍ଡିସ୍ ବାରକୁ ଯାଇଥିଲେ। ସେଠାରେ ଦୁଇ ଜଣ କିଛି ଡ୍ରିଙ୍କସ୍ କରି କିଛି ଭଲ ସମୟ ବିତେଇଥିଲେ, ଯାହାପରେ ସେମାନେ ଏକ ଅଲଗା ରେଷ୍ଟୁରାଣ୍ଟ ମେକ୍ସିକାନ କ୍ୟାଫେ ଚାଲିଯାଇଥିଲେ। ଏହାପରେ ଗ୍ରେସ୍ ଜେସି ସହିତ କମ୍ଫର୍ଟେବଲ ଥିବାର ଭିଡିଓରେ ମଧ୍ୟ ନଜର ଆସୁଛି। ରାତି 8:30 ପାଖାପାଖି ସେ ଦୁଇ ଜଣ ଏକ ଲୋକାଲ ବାର ବ୍ଲୁ ଷ୍ଟୋନ୍ ରୁମ୍କୁ ଯାଆନ୍ତି ଏବଂ ଏହି ବାର ଜେସି ରହୁଥିବା ସେଣ୍ଟ୍ରାଲ ଅକଲାଣ୍ଡର ସିଟି ଲାଇଫ୍ ହୋଟେଲର ବହୁତ ପାଖରେ ଥିଲା। ଏଠାରେ ଜେସି ଗ୍ରେସ୍କୁ କିସ୍ କରିଥିଲା ଏବଂ ଗ୍ରେସ୍ ମଧ୍ୟ ଖୁସି ଥିବାର ନଜର ଆସିଥିଲା। ସେ ସେଠାରେ ଶେଷ ଥର ନିଜ ସାଙ୍ଗ ଆମିନାକୁ ମେସେଜ କରିଥିଲା, ଯେଉଁଥିରେ ଲେଖାଥିଲା, "I clicked so well with him. He is an oil manager." ଏହାପରେ ଜେସି ଗ୍ରେସ୍କୁ ନିଜ ହୋଟେଲ ରୁମ୍କୁ ଇନଭାଇଟ୍ କରିଥିଲା। ଗ୍ରେସ୍ ମଧ୍ୟ ଏଥିରେ ରାଜି ହେଇ ଜେସି ସହିତ ତା ରୁମ୍କୁ ଚାଲିଯାଇଥିଲା। ଏହି ଭିଡିଓରେ ଗ୍ରେସ୍ ଖୁସି ଖୁସି ନିଜ ଇଚ୍ଛାରେ ଜେସି ସହିତ ହୋଟେଲ ଏଲିଭେଟରରେ ଯିବାର ଦେଖିବାକୁ ମଧ୍ୟ ମିଳୁଛି। କିନ୍ତୁ ଏହି ଫଟୋ ଗ୍ରେସ୍ର ଶେଷ ଫଟୋ ଥିଲା। ପରଦିନ 2 ଡିସେମ୍ବର 2018 ଥିଲା ଏବଂ ଗ୍ରେସ୍ର ବାର୍ଥଡେ ମଧ୍ୟ ଥିଲା। ତା ପରିବାର ଲୋକ ତାକୁ ବାର୍ଥଡେ ୱିଶ୍ କରିବାକୁ ବହୁତ କଲ୍ ଏବଂ ମେସେଜ କରିସାରିଥିଲେ, ମାତ୍ର ସେମାନଙ୍କୁ ନିଜ କଲ୍ ଏବଂ ମେସେଜର କିଛି ବି ଉତ୍ତର ମିଳିନଥିଲା। ପୁରା ଗୋଟେ ଦିନ ପର୍ଯ୍ୟନ୍ତ ଗ୍ରେସ୍ ତରଫରୁ କୌଣସି ବି ଉତ୍ତର ମିଳିନଥିଲା, ଯାହା ଦେଖି ତା ପରିବାର ଲୋକ ପୁରା ଡରି ଯାଇଥିଲେ। କାରଣ ଯେକୌଣସି ବି ପରିସ୍ଥିତି ହେଉନା କାହିଁକି, ଗ୍ରେସ୍ ତା ପରିବାର ଲୋକ ମଧ୍ୟରୁ ଯାହା ସହିତ ବି ହେଉ ଜଣଙ୍କ ସହିତ କଣ୍ଟାକ୍ଟ କରୁଥିଲା। ତା ପରିବାର ଲୋକ ତୁରନ୍ତ ଅକଲାଣ୍ଡ ପୋଲିସକୁ କଲ୍ କରି ଗ୍ରେସ୍ର ମିସିଂ ରିପୋର୍ଟ କରିଥିଲେ। ଅକଲାଣ୍ଡ ପୋଲିସ ଏହି କେସ୍କୁ ତୁରନ୍ତ ଗମ୍ଭୀର ଭାବରେ ନେଇ ସହରର ସିସିଟିଭି ଚେକ୍ କରିବାରେ ଲାଗିପଡ଼ିଥିଲା। ଗ୍ରେସ୍ ରହୁଥିବା ହୋଟେଲରୁ ଜଣାପଡ଼ିଥିଲା, ଗ୍ରେସ୍ ସେହି ରାତି ପରଠାରୁ ସେଠାକୁ ଫେରିନାହିଁ। ସିସିଟିଭି ଫୁଟେଜ ଚେକ୍ କରିବା ପରେ ପୋଲିସ ଜେସି କେମ୍ପସନ୍ ପାଖରେ ପହଞ୍ଚିଥିଲା। 8 ଡିସେମ୍ବର 2018ରେ ଦିନ 3ଟାରେ ସେଣ୍ଟ୍ରାଲ ଅକଲାଣ୍ଡର ସିଟି ଲାଇଫ୍ ହୋଟେଲରୁ 26 ବର୍ଷୀୟ ଜେସି କେମ୍ପସନକୁ ଆରେଷ୍ଟ କରାଯାଇଥିଲା। 9 ଡିସେମ୍ବର 2018ରେ ସେଠାରୁ 19 କିଲୋମିଟର ଦୂର ୱେଷ୍ଟ ସେଣ୍ଟ୍ରାଲ ଅକଲାଣ୍ଡର ୱାଇଟାକିୟର ରେଞ୍ଜେସରୁ ଗ୍ରେସ୍ ମିଲାନର ଡେଡ୍ ବଡି ମିଳିଥିଲା। ରିଲେଟିଭ୍ସ ଏବଂ ଫ୍ରେଣ୍ଡସ୍ଙ୍କ ଠାରୁ ଜଣାପଡ଼ିଥିଲା, ଜେସି ବହୁତ ବଡ଼ ମିଛୁଆ। ନିଜ ମିଛ ପାଇଁ ସେ ନିଜର ଜବ୍ ଏବଂ ଆପାର୍ଟମେଣ୍ଟ ହରାଇ ସାରିଥିଲା। ପ୍ରଥମେ ଜେସି କିଛି ବି ସତ ମାନିନଥିଲା, ମାତ୍ର ଯେତେବେଳେ ସତ ସାମ୍ନାକୁ ଆସିଥିଲା, ତାକୁ ଶୁଣି ସମସ୍ତଙ୍କ ହୃଦୟ ଥରି ଉଠିଥିଲା। ଜେସି କହିବା ଅନୁସାରେ ସେହି ରାତିରେ ସେ ଗ୍ରେସ୍କୁ ନିଜ ରୁମ୍କୁ ନେଇଥିଲା ଏବଂ ସେଠାରେ ସେମାନେ ଆଉ କିଛି ଡ୍ରିଙ୍କସ୍ କରିଥିଲେ। ସେ କହିବା ଅନୁସାରେ ମ୍ୟୁଚୁଆଲ ଡିସିଜନରେ ହେଇଥିବା ଦୁହିଁଙ୍କ ମଧ୍ୟରେ ସେ ସମୟରେ ହିଁ ଗ୍ରେସ୍ର ମୃତ୍ୟୁ ହେଇଥିଲା। ମାତ୍ର ଇନଭେଷ୍ଟିଗେଟରଙ୍କ ଇନଭେଷ୍ଟିଗେସନ ପରେ ଜେସିର ସବୁ ସତ ବାହାରକୁ ଆସିଥିଲା। ଜେସିକୁ ଗ୍ରେସ୍ର ମର୍ଡରର ଟିକେ ବି ପଶ୍ଚାତାପ ନଥିଲା। ଗ୍ରେସ୍ର ଅଟୋପ୍ସି ରିପୋର୍ଟ ଆସିବା ପରେ ଜଣାପଡ଼ିଥିଲା, ଗ୍ରେସ୍ର ଛାତି ଏବଂ ହାତରେ ବହୁତ ଚିହ୍ନ ଅଛି, ଯେଉଁଥିରୁ ଜଣାପଡ଼ିଥିଲା ଜେସି ଗ୍ରେସ୍ ଉପରେ ବସିଥିଲା ଏବଂ ତା ବେକ ଚିପୁଥିଲା। ଗ୍ରେସ୍ ନିଜର ଜୀବନ ବଞ୍ଚେଇବାକୁ ବହୁତ ଚେଷ୍ଟା କରିଥିଲା, ମାତ୍ର ଅସଫଳ ରହିଥିଲା। ଗ୍ରେସ୍ର ବେକ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଚିପା ଯାଇଥିଲା, ଯାହାପରେ ଗ୍ରେସ୍ର ମୃତ୍ୟୁ ହୋଇଯାଇଥିଲା। ଗ୍ରେସ୍ର ମୃତ୍ୟୁ ପରେ ମଧ୍ୟ ଜେସି ଟିକେ ବି ଦୁଃଖ ପ୍ରକାଶ କରିନଥିଲା। ଓଲଟା ଗୁଗୁଲରେ ହଟ୍ ଫାୟାର, ୱାଇଟାକିୟର ରେଞ୍ଜେସ୍ ଆଦି ସର୍ଚ୍ଚ କରିଥିଲା। ୱାଇଟାକିୟର ରେଞ୍ଜେସ୍ ସେହି ଜାଗା ଥିଲା ଯେଉଁଠାରୁ ଗ୍ରେସ୍ର ଡେଡ୍ ବଡି ମିଳିଥିଲା। ଜେସି ଏତେ କ୍ରୂର ଥିଲା ଯେ ଗ୍ରେସ୍ର ଡେଡ୍ ବଡି ତା ରୁମ୍ରେ ଥିବା ଅବସ୍ଥାରେ ସେ ନିଜ ଫୋନ୍ରେ ଡେଟିଂ ଆପ୍ରେ ଅନ୍ୟ ଏକ ଝିଅ ସହିତ କଥା ହେଇ ପରଦିନ ହିଁ ଡେଟ୍ରେ ଯିବାର ପ୍ଲାନିଂ କରିଥିଲା। ଏହାପରେ ସେ ନେଟ୍ରେ ପର୍ନ ମୁଭିଜ୍ ମଧ୍ୟ ଦେଖିଥିଲା। ଜେସି ଗ୍ରେସ୍ର ଡେଡ୍ ବଡିର କିଛି ଇଣ୍ଟିମେଟ୍ ଫଟୋ ମଧ୍ୟ ଉଠେଇଥିଲା। ଜେସି ଏହାପରେ ମଲ୍କୁ ଯାଇ ସୁଟକେସ୍ କିଣିଥିଲା ଏବଂ ଏକ ଗାଡ଼ି ରେଣ୍ଟ କରି ସୁଟକେସ୍ ସେଥିରେ ନେଇ ଏକ ଜଙ୍ଗଲରେ ସୁଟକେସ୍କୁ ଫିଙ୍ଗି ଦେଇଥିଲା। ଯାହାପରେ ସେ କ୍ଲିନିଂ ମେସିନ୍ ନେଇ ନିଜ ରୁମ୍ ସାଫ୍ କରିଥିଲା। ଜେସି ଏତେ ବେଲଜ୍ଜା ଥିଲା ଯେ ଗ୍ରେସ୍ର ଡେଡ୍ ବଡି ଡମ୍ପ କରିବାର କିଛି ଘଣ୍ଟା ପୂର୍ବରୁ ସେ ତାର ଟିଣ୍ଡର ଡେଟ୍ ସହିତ ବସି ଲଞ୍ଚ କରିଥିଲା ଏବଂ ପୁରା ନର୍ମାଲ ରୂପରେ ନିଜ ଡେଟ୍ ସହିତ କଥା ମଧ୍ୟ ହେଇଥିଲା। ଜେସି ଏକ ରିପିଟେଡ୍ କ୍ରିମିନାଲ ଥିଲା। ଗ୍ରେସ୍ର ମୃତ୍ୟୁ ଠିକ୍ 8 ମାସ ପୂର୍ବରୁ ହିଁ ସେ ଏକ ବ୍ରିଟିଶ ଟୁରିଷ୍ଟକୁ ବଳାତ୍କାର କରିଥିଲା, ଯାହାର କେସ୍ ମଧ୍ୟ ତା ଉପରେ ଚାଲୁଥିଲା। ଜେସିର କେସ୍ ମିଡିଆ ସାମ୍ନାକୁ ଆସିବା ପରେ କିଛି ଝିଅ ସାମ୍ନାକୁ ଆସି ଜେସି ତାଙ୍କ ସହିତ କରିଥିବା କାର୍ଯ୍ୟକଳାପ ବିଷୟରେ ମଧ୍ୟ ଜଣେଇଥିଲେ। ସେ ଏହିପରି କେତେ ଟିଣ୍ଡର ଆପ୍ର ଡେଟ୍ମାନଙ୍କୁ ନିଜର କ୍ରୂରତାର ଶିକାର ବନେଇଥିଲା, ଯେଉଁମାନେ ଚୁପ୍ ରହିଥିଲେ, କାରଣ ଜେସି ତାଙ୍କୁ ମାରିଦେବାର ଧମକ ଦେଇଥିଲା। ଜେସିକୁ 17 ବର୍ଷ ପାଇଁ କାରାଦଣ୍ଡାଦେଶ ହେଲା। ଗ୍ରେସ୍ର ପିତା କହିଲେ, ତାଙ୍କ ଝିଅ ଗ୍ରେସ୍ ବିନା ତାଙ୍କ ପରିବାର କେବେ ମଧ୍ୟ ପୂର୍ଣ୍ଣ ହେଇପାରିବ ନାହିଁ ଏବଂ ତାଙ୍କ ଝିଅର ଶେଷ କିଛି ସମୟ କେତେ ଭୟଙ୍କର ହେଇଥିବ, ଏହା ଭାବିକି ତାଙ୍କ ହୃଦୟ ଥରି ଉଠୁଛି ଏବଂ ସେ ଜେସିର ଏହିଭଳି କ୍ରୂର ଅପରାଧକୁ କେବେ ମଧ୍ୟ କ୍ଷମା କରିପାରିବେ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।